କୁନ୍ଦୁଲି ଘଟଣାରେ ଏସ୍ଆଇଟି ଗଠନକୁ କଂଗ୍ରେସ ବିରୋଧ କରିଛି। ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି ବୋଲି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଭବନ ଆଗରେ ଧାରଣା ଦେଇଛି କଂଗ୍ରେସ। ଏଭଳିକି ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ଦଳ ଚେତାବନୀ ଦେଇଛି। ଗତକାଲି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ମାମଲାରେ ଏସ୍ଆଇଟି ଗଠନ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଏହାର ତଦନ୍ତ କରିବ। ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ ତଦନ୍ତ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ପୁଣି ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣ କରିଛନ୍ତି ବୋଲି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଛନ୍ତି।
ଦଳିତ ଏବଂ ଆଦିବାସୀମାନଙ୍କୁ କାହିଁକି ନ୍ୟାୟ ଦିଆଯାଉ ନାହିଁ, ସେ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ଆଜି କଂଗ୍ରେସ ଦଳର ଯୁବ କଂଗ୍ରେସ ଆଜି ନବୀନ ନିବାସ ଅଭିମୁଖେ ଯାତ୍ରା କରିବ। ଗୁମୁଡୁମୁହାଁ, ମାଦାଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ବର୍ତ୍ତମାନ କୋରାପୁଟରେ ଦଳିତ ଏବଂ ଆଦିବାସୀମାନେ ଯେତେବେଳେ ବି ନ୍ୟାୟ ମାଗିଛନ୍ତି, ତାଙ୍କୁ ପ୍ରତାରଣା କରାଯାଇଛି, ତାଙ୍କୁ ଶୋଷଣ କରାଯାଇଛି, ତାଙ୍କର ସହିତ ଅତ୍ୟାଚାର କରାଯାଇଛି। ସେ ପ୍ରଶ୍ନର ଉତ୍ତର, ତାର ଜବାବ ଆଜି ନବୀନ ପଟ୍ଟନାୟକ ରଖିବାକୁ ପଡ଼ିବ।